Hello, welcome to Edu Focus. ପିଲାମାନେ, ଗୋଟେ ଗୁଡ୍ ନ୍ୟୁଜ୍ ଆସିକି ପହଞ୍ଚି ଯାଇଛି। ନ୍ୟୁ ଜବ୍ ଭ୍ୟାକେନ୍ସି ଆପଣମାନେ ଦେଖୁଛନ୍ତି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ SSC CGL ପିଲାମାନେ 2024ର ଭ୍ୟାକେନ୍ସି ଆସିଯାଇଛି ପିଲାମାନେ। ସୋ କେହି ବି ଭିଡ଼ିଓକୁ ସ୍କିପ୍ କରନ୍ତୁନି। ମୁଁ ଏଠି ଆପଣଙ୍କୁ ଏଜ୍, ଇଲିଜିବିଲିଟି, କେମିତି ପୋଷ୍ଟ ପ୍ରିଫରେନ୍ସ ଦେବେ, କେଉଁ କେଉଁ ପୋଷ୍ଟର ଇମ୍ପୋର୍ଟାନ୍ସ ବେଶୀ, ସାଲେରୀ କ'ଣ ରହିବ, କେବେ ଏକ୍ଜାମ୍ ହେବ, ସୋ ଆଉ କେମିତି ଫର୍ମ ଫିଲ୍ଅପ୍ କରିବେ, କେଉଁ କେଉଁ କଣ୍ଡିସନରେ ଆପଣ ଫର୍ମ ଫିଲ୍ଅପ୍ କରିବେ, ଯେଉଁମାନଙ୍କର ମନେକର ପୋଲିସ ୟୁନିଫର୍ମ ଭଳିଆ ୟୁନିଫର୍ମ ଜବ୍ କରିବାର ଥିବ, ସୋ ସେମାନଙ୍କ ପାଇଁ କ୍ରାଇଟେରିଆ କ'ଣ, ଯେଉଁମାନେ ଅଫିସ୍ ଜବ୍ କରିବା ପାଇଁ ଚାହୁଁଛନ୍ତି ତାଙ୍କ କ୍ରାଇଟେରିଆ କ'ଣ, ମୁଁ ଏଥିରେ କମ୍ପ୍ଲିଟ୍ ଆନାଲିସିସ୍ ପିଲାମାନେ କରିବି। କେହି ବି ଭିଡ଼ିଓ ସ୍କିପ୍ କରିବେନି। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଏଜୁ ଫୋକସ୍କୁ ଡେଫିନେଟଲି ସବସ୍କ୍ରାଇବ୍ କରିବେ ଫର୍ ଫର୍ଦର ଅପଡ଼େଟ୍ସ ଆଉ ଏକ୍ଜାମ୍ ନୋଟିଫିକେସନ୍ ପାଇବା ପାଇଁ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ପିଲାମାନେ। ଆମର ଗତକାଲି ପିଲାମାନେ Combined Graduate Level Examination 2024ର notification ପିଲାମାନେ ଆସିଯାଇଛି। ଆପଣ ଦେଖନ୍ତୁ ପିଲାମାନେ, ଅନଲାଇନ୍ ଆପ୍ଲିକେସନ୍ ପିଲାମାନେ ଷ୍ଟାର୍ଟ ହେଇଯିବ 24 ଜୁନ୍ 2024ରୁ। 24 ଜୁନ୍ରୁ, ମନେ ରଖିଥାନ୍ତୁ ପିଲାମାନେ, 24 ଜୁଲାଇ ଏ ମାସେ ଆପଣଙ୍କୁ ଫର୍ମ ଫିଲ୍ଅପ୍ କରିବାର ଅଛି। ଆପଣ ରିସିପ୍ଟ କରିବେ ଫର୍ମ ରାତି 11ଟା। କେଉଁଦିନ? 24 ଜୁଲାଇ। ଓକେ, ସୋ ଫି ପେମେଣ୍ଟ କରିବେ ଆପଣ ତା ପରଦିନ 25 ତାରିଖ ସୁଦ୍ଧା ଆପଣ ଫି ପେମେଣ୍ଟ କରିଦେବେ। ମୁଁ ତ ଆପଣମାନଙ୍କୁ କହିବି, ଯେଉଁମାନେ ବି ଫର୍ମ ଫିଲ୍ଅପ୍ କରୁଛନ୍ତି ସେମାନେ 10th July ସୁଦ୍ଧା ଫର୍ମ ଫିଲ୍ଅପ୍ କରିଦିଅନ୍ତୁ। ଠିକ୍ ଅଛି? ଓକେ, ଦେନ୍ ପିଲାମାନେ ଯେଉଁ ଟାୟାର ୱାନ୍, ଆପଣ ଜାଣିଛନ୍ତି ଟାୟାର ୱାନ୍ ଆଉ ଟାୟାର ଟୁ ଏକ୍ଜାମ୍ ହୁଏ ଏସ୍ଏସ୍ସିରେ, Tier 1, Tier 2 exam. So Tier 1 exam ପିଲାମାନେ ଆପଣ ସେପ୍ଟେମ୍ବର ଟୁ ଅକ୍ଟୋବର ଭିତରେ ଦେଖିବେ। ବୁଝି ହେଉଛି? ସୋ ଆପଣମାନେ ଏବେ ତ OSSC CGL ବହୁତ ଓଡ଼ିଶା ପିଲା ବହୁତ ଭଲ ପରଫର୍ମ କରୁଛନ୍ତି, ବ୍ୟାଙ୍କ ହଉ, SSC ହଉ, ଓଡ଼ିଶା SSC ହଉ। ସୋ କେହି ବି SSC CGLରେ ଡେଫିନେଟଲି ଫର୍ମ ଭରିବେ, କାରଣ ଆପଣଙ୍କୁ 2 ଟୁ 3 ମନ୍ଥ ମିଳିଯାଉଛି ପ୍ରିଲିମ୍ ପ୍ରାକ୍ଟିସ୍ କରିବା ପାଇଁ। ଦେନ୍ ଆପଣଙ୍କର ଟାୟାର ଟୁ ଯେଉଁଟା computer based, both are computer based exam। ବୁଝିହେଲା? ଆପଣଙ୍କର ଟାୟାର ୱାନ୍ ହଉ, ଟାୟାର ଟୁ ହଉ, କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍। ବୁଝିହେଲା? ସୋ ଡିଫରେଣ୍ଟ ଡିଫରେଣ୍ଟ ସିଫ୍ଟରେ ହେବ। ନର୍ମାଲାଇଜେସନ୍ ଡେଫିନେଟଲି ରହିବ, ନର୍ମାଲାଇଜେସନ୍। ବୁଝିହେଲା? ସୋ ଡିସେମ୍ବର ମାସରେ ଆପଣଙ୍କର ଟାୟାର ଟୁ ପିଲାମାନେ ହେବ। ଠିକ୍ ଅଛି? ଆପଣମାନେ ତିନିଟା ପେ ବ୍ୟାଣ୍ଡରେ ତିନି, ମନେ ରଖନ୍ତୁ ପିଲାମାନେ, ଯେତେବେଳେ ପୋଷ୍ଟ ଭରୁଛନ୍ତି ନା, ଭଲସେ ପୋଷ୍ଟକୁ ଦେଖନ୍ତୁ, ଆପଣ ସେଥିରେ କେତେ ଡିଜର୍ଭ କରିଛନ୍ତି, ଇଲିଜିବିଲିଟିକୁ ଦେଖନ୍ତୁ, କାରଣ ନମ୍ବର ଅଫ୍ ପୋଷ୍ଟ ଅଛି। ବୁଝିପାରୁଛନ୍ତି? ସୋ ପ୍ରିଫରେନ୍ସ ଟେବୁଲ୍ ବନେଇବା ବହୁତ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି ପିଲାମାନେ? ମୁଁ ଆପଣଙ୍କୁ ପ୍ରିଫରେନ୍ସ ଟେବୁଲ୍ ବି ଅନ୍ୟ ଏକ ଭିଡ଼ିଓ ମାଧ୍ୟମରେ ମଧ୍ୟ ଜଣାଇ ଦେବି। ଏଠି ମଧ୍ୟ କିଛିଟା ପ୍ରିଫରେନ୍ସ କଥା ଆପଣଙ୍କୁ ଡେଫିନେଟଲି ଜଣାଇବି। ସୋ ପେ ଲେବୁଲ୍ ଆପଣ ଯେଉଁ ଦେଖୁଛନ୍ତି ପିଲାମାନେ, ପେ ଲେବୁଲ୍ ଏଠି ଆପଣ ପେ ଲେବୁଲ୍ 44,900ରୁ 1,42,400। ଏଇଟା ହେଉଛି ପିଲାମାନେ ଆପଣଙ୍କର ଲେବୁଲ୍ ସେଭେନ୍। କ'ଣ ଏଇଟା? ଲେବୁଲ୍ ସେଭେନ୍। ଲେବୁଲ୍ ସେଭେନ୍ ଆପଣ ପିଲାମାନେ 15ଟା ପୋଷ୍ଟ ପାଇବେ। କେତେଟା ପୋଷ୍ଟ? 1ରୁ 15 ପୋଷ୍ଟ, ସବୁ ଗ୍ରୁପ୍ ବି। ବୁଝିହେଲା? ବୁଝି ହେଉଛି? ସବୁ ଗ୍ରୁପ୍ ବି, କେବଳ ଜୁନିୟର ଷ୍ଟାଟିଷ୍ଟିକାଲ ଅଫିସର। ଏବେ ଆପଣ ଷ୍ଟାଟିଷ୍ଟିକାଲ ଅଫିସର ପିଲାମାନେ ଦେଇଛନ୍ତି। ଠିକ୍ ଅଛି? 18ରୁ 32 କେବଳ ଗୋଟିଏ ଜୁନିୟର ଷ୍ଟାଟିଷ୍ଟିକାଲ। ଆଉ ସମସ୍ତ ପୋଷ୍ଟ ଏଇ ଯେଉଁ ପେ ଲେବୁଲ୍ ସେଭେନରେ ସମସ୍ତ ପୋଷ୍ଟର ଏଜ୍ ଲିମିଟ୍ ହେଉଛି 30 years, excluding your statistical inspector। ଠିକ୍ ଅଛି? ଆପଣ ଏଥିରେ କ'ଣ କ'ଣ ପାଇବେ? ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ପାଇବେ। ଠିକ୍ ଅଛି? ସେଣ୍ଟ୍ରାଲ ସେକ୍ରେଟେରିଏଟ୍ ସର୍ଭିସ୍, ବହୁତ ବଢ଼ିଆ ଜବ୍, ଅଫିସ୍ ଜବ୍ ଯେଉଁଟାକୁ। Intelligence Bureau Assistant Section Officer, office job। Ministry of ରେଲୱେର ASO, Ministry of External ଆଫେୟାର୍ସର ASO। ଆପଣଙ୍କୁ ଯଦି ଫରେନ୍ ଭିଜିଟ୍ କରିବାର ଅଛି ନା, ଫରେନ୍ରେ ଚାକିରି କରିବାକୁ ଚାହୁଁଛନ୍ତି ନା, ସୋ ଡେଫିନେଟଲି ଏଇ ଫର୍ମକୁ, ଏଇ ପୋଷ୍ଟକୁ ପ୍ରିଫରେନ୍ସ ଦିଅନ୍ତୁ। ଠିକ୍ ଅଛି? Ministry of External Affairs Assistant Section Officer, ସେମିତି FHQର Assistant Section Officer। So different different Assistant Section Officer ଆପଣଙ୍କର ଅଛି। CBDT, Central Board of Direct Taxes, Central Board of Direct Taxes ଯେଉଁ ଅଛି ପିଲାମାନେ, Central Board of Direct Taxes, ଏଇଟା ଗ୍ରୁପ୍ ସି ପୋଷ୍ଟ। ଠିକ୍ ଅଛି? ଏଇଟା ମନେ ରଖନ୍ତୁ। ଇନ୍ସପେକ୍ଟର ଅଫ୍ ଇନକମ୍ ଟ୍ୟାକ୍ସ, ଏଇଟା ହେଉଛି ଗ୍ରୁପ୍ ସି ପୋଷ୍ଟ। କିନ୍ତୁ ସେଣ୍ଟ୍ରାଲ ଏକ୍ସାଇଜ୍ର ଇନ୍ସପେକ୍ଟର ହେଉଛି ଯେଉଁଟା indirect customs, indirect tax and custom, ଏଇଟା ହେଉଛି ଗ୍ରୁପ୍ ବି ପୋଷ୍ଟ। ଏଇଟାକୁ ଟିକେ ଟିକେ ଲକ୍ଷ୍ୟ କରୁଥିବେ ପିଲାମାନେ, ଯାହାଫଳରେ ଆପଣଙ୍କୁ ପ୍ରମୋସନାଲ୍ ଜବ୍ରେ ବହୁତ ହେଲ୍ପଫୁଲ୍ ହେବ। ଠିକ୍ ଅଛି? ପ୍ରିଭେଣ୍ଟିଭ୍ ଅଫିସର ଆଉ ଏକ୍ଜାମିନର। ଠିକ୍ ଅଛି? ଏ ସବୁ ଗ୍ରୁପ୍ ବି ପୋଷ୍ଟ। ଇଏ ହେଉଛି ଇନ୍ସପେକ୍ଟର କ୍ରାଇଟେରିଆ। ଦେନ୍ ଆପଣଙ୍କର ଆସିଷ୍ଟାଣ୍ଟ ଏନଫୋର୍ସମେଣ୍ଟ ଅଫିସର ରେଭିନ୍ୟୁ ଡିପାର୍ଟମେଣ୍ଟର, ତାପରେ ସବ୍ ଇନ୍ସପେକ୍ଟର ସିବିଆଇର, ଇନ୍ସପେକ୍ଟର ପୋଷ୍ଟ ଆଉ ମିନିଷ୍ଟ୍ରି ଅଫ୍ କମ୍ୟୁନିକେସନ୍, ଦେନ୍ ତୁମର ଇନ୍ସପେକ୍ଟର।
Central Bureau of Narcotics, Ministry of ଫାଇନାନ୍ସର। ଠିକ୍ ଅଛି। ଦେନ୍ ଦେଖନ୍ତୁ ପେ ଲେବୁଲ୍ 6। ଦେନ୍ ଆପଣଙ୍କର ଆସିଗଲା ପେ ଲେବୁଲ୍ 6। ମୁଁ କହିଥିଲି ତିନିଟା ପେ ବ୍ୟାଣ୍ଡ ଅଛି, ଗୋଟେ ପେ ଲେବୁଲ୍ 7, ଗୋଟେ ପେ ଲେବୁଲ୍ 6, ଆଉ ଗୋଟେ ହେଉଛି ପିଲାମାନେ ପେ ଲେବୁଲ୍ 5। ଠିକ୍ ଅଛି। ଦେଖନ୍ତୁ, ପେ ଲେବୁଲ୍ 6ରେ ଆପଣଙ୍କର ଏସଓ ଆପଣ ଦେଖିବେ କେଉଁଠି ନା ଆଉ ଯେଉଁ ମିନିଷ୍ଟ୍ରି ରହିଲା, କେଉଁ କେଉଁ ମିନିଷ୍ଟ୍ରିକି ଛାଡ଼ି ଦେଇକି ନା Central Secretariat, Intelligence, Ministry of Railways, ଏକ୍ସଟର୍ନାଲକୁ ଛାଡ଼ି ଦେଇକି ଆଉ ଯାହା ରହିଲା, ବୁଝିହେଲା? ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ସେଇ ସିବିଆଇସିର, Research Assistant National Human Right Commissioner, Divisional Accountant, ବହୁତ ବଢ଼ିଆ ଜବ୍ ପିଲାମାନେ, ଡିଭିଜନାଲ୍ ଆକାଉଣ୍ଟାଣ୍ଟ ବହୁତ ବଢ଼ିଆ ଜବ୍ ପେ ଲେବୁଲ୍ 6ରେ, office under CAG, autonomous body, ଆପଣମାନେ ଜାଣିଛନ୍ତି ଏଜି ହେଲା କି ସିଏଜି ଅଣ୍ଡରରେ। ଠିକ୍ ଅଛି। ସବ୍ ଇନ୍ସପେକ୍ଟର ଏନ୍ଆଇଏ, ଏନ୍ଆଇଏର ସବ୍ ଇନ୍ସପେକ୍ଟର ହଉ, ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋର ସବ୍ ଇନ୍ସପେକ୍ଟର ହଉ, ଜୁନିୟର ଷ୍ଟାଟିଷ୍ଟିକାଲ ଅଫିସର, ଏଇସବୁ ପୋଷ୍ଟ ଆପଣମାନେ ଡେଫିନେଟଲି ଦେଖିଦେବେ। ଦେନ୍ ପିଲାମାନେ, ପେ ଲେବୁଲ୍ 5ରେ ଆପଣ ଅଡ଼ିଟରକୁ ପାଇବେ, ଡିଫରେଣ୍ଟ ଡିଫରେଣ୍ଟ ଅଡ଼ିଟର ଆଉ ଆକାଉଣ୍ଟାଣ୍ଟ, ବୁଝିଲା? ଏଇଟା ଗ୍ରୁପ୍ ସି। କିନ୍ତୁ ପିଲାମାନେ ମନେ ରଖିଥାନ୍ତୁ, ଏଇ ଯେଉଁ ଗ୍ରୁପ୍ ସିର ଯେତେକ ଅଡ଼ିଟର ପୋଷ୍ଟ ରହିଲା, ଠିକ୍ ଅଛି, ଏ ଅଡ଼ିଟର ପୋଷ୍ଟର ଜେନେରାଲ କାଟାଗୋରୀ ପାଇଁ ଇଲିଜିବିଲିଟି ହେଉଛି ମିନିମମ୍ 27 ବର୍ଷ। ଏଇଟା ମନେ ରଖିଥାନ୍ତୁ ପିଲାମାନେ, ଠିକ୍ ଅଛି। ଦେନ୍ ପେ ଲେବୁଲ୍ 4କୁ ଯିବା। ଏଥିରେ ଆପଣ ଟ୍ୟାକ୍ସ ଆସିଷ୍ଟାଣ୍ଟ, ସବ୍ ଇନ୍ସପେକ୍ଟର ଏସବୁ ଜିନିଷ ଆପଣ ପାଇବେ। ଠିକ୍ ଅଛି। ସୋ ଆପଣ କ୍ରୋନୋଲୋଜିକାଲି ଆକୁ ଟିକେ ମେନସନ୍ କରିବେ, ଦେଖିବେ, ଆପଣଙ୍କର ଇଲିଜିବିଲିଟି ଅନୁସାରେ ଦେଖିବେ। ନେକ୍ସଟ ପିଲାମାନେ, ଯେଉଁ ଭ୍ୟାକେନ୍ସି ଅଛି ପିଲାମାନେ, ବହୁତ ବଢ଼ିଆ ଭ୍ୟାକେନ୍ସି ଅଛି, 17,727 ଭ୍ୟାକେନ୍ସି ଅଛି। ଆଉ ପୂର୍ବ ବର୍ଷ ତ ଆହୁରି ଅଧିକ ଭ୍ୟାକେନ୍ସି ଥିଲା। ଠିକ୍ ଅଛି। ଏଇଟା ଟେଣ୍ଟେଟିଭ୍ ଭ୍ୟାକେନ୍ସି ବୋଲି କୁହାଯାଉଛି। ଡ୍ୟୁ କୋର୍ସ ଟାଇମ୍ରେ ଆପଣଙ୍କୁ ସବୁ ପୋଷ୍ଟ ଅନୁସାରେ ଭ୍ୟାକେନ୍ସି ଆପଣଙ୍କୁ ଜଣାଇ ଦିଆଯିବ। କେଉଁମାନେ ଫର୍ମ ପକାଇବେ ପିଲାମାନେ? ସିଟିଜେନ୍ ଆଉ ଯେଉଁମାନେ Indian citizen, Nepal, Bhutan. Age limit ପିଲାମାନେ, ଆପଣଙ୍କୁ 1 ଅଗଷ୍ଟ 2024 ଅନୁସାରେ ଏଜ୍ ଲିମିଟ୍ ପଚରାଯାଇଛି, ବୁଝିହେଲା? 1 ଅଗଷ୍ଟ 2024 ହେଲା, ମନେ ରଖନ୍ତୁ, 1 ଅଗଷ୍ଟ 2024। ଏସ୍ ସି, ଏସ୍ ଟି ବୟସ ପିଲାଙ୍କ ପାଇଁ 5 ବର୍ଷ ଆପଣଙ୍କର ରିଲାକ୍ସେସନ୍ ଅଛି। ଓବିସି ପାଇଁ 3 ବର୍ଷ ହେଲା। ଠିକ୍ ଅଛି। ନେକ୍ସଟ ଯିବା ପିଲାମାନେ, ଡିଫେନ୍ସ ପାଇଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନେ ଆପଣଙ୍କର 40 ବର୍ଷ ଯାଏଁ ପକାଇ ପାରିବେ। ସିଭିଲିଆନ୍ ଏମ୍ପ୍ଲୟିଜ୍ 45 ବର୍ଷ ଯାଏଁ ପକାଇ ପାରିବେ। ୱିଡୋଜ୍, ଡାଇଭର୍ସ ଓମ୍ୟାନ୍ ମାନେ 35 ବର୍ଷ ଯାଏଁ ପକାଇ ପାରିବେ। ଏସ୍ ସି, ଏସ୍ ଟିର ଯଦି ଡାଇଭର୍ସ ହେଇଥିବେ, 40 ବର୍ଷ ଯାଏଁ ପକାଇ ପାରିବେ। ଦେନ୍ ପିଲାମାନେ, ଏକ୍ସ ସର୍ଭିସମ୍ୟାନ୍ ମାନେ ଡେଫିନେଟଲି ପକାଇବେ, କଟଅଫ୍ ବହୁତ କମ୍ ଯାଏ। ଆଉ ଆପଣଙ୍କର ସବୁ ସାର୍ଟିଫିକେସନ୍, ଆପଣ ଯଦି ଓବିସି, ଆପଣଙ୍କ ଏସ୍ ସି, ଏସ୍ ଟି ବର୍ଗରୁ ବିଲଙ୍ଗ କରୁଛନ୍ତି, ସେଥିପାଇଁ ଆପଣଙ୍କୁ ସାର୍ଟିଫିକେସନ୍ ଆପଣଙ୍କର କରିବାର ଅଛି। ଇଡବ୍ଲ୍ୟୁଏସ୍ କ୍ରାଇଟେରିଆ ପାଇଁ ମଧ୍ୟ certification, person with benchmark disability ଯେଉଁଟା PWBD, ସେଥିପାଇଁ ଆପଣଙ୍କର ଡିଜାବିଲିଟି ସାର୍ଟିଫିକେଟ୍ ମଧ୍ୟ ରେଡ଼ି କରିଥିବେ। ଠିକ୍ ଅଛି। ତାପରେ ପିଲାମାନେ, ଆମେ ଯିବା, ହଁ, educational qualification, Junior Statistical Officer, Statistical Investigator ଆଉ ରିସର୍ଚ୍ଚ ଆସିଷ୍ଟାଣ୍ଟ, ବୁଝିହେଲା? ସୋ ଏଇସବୁ ପୋଷ୍ଟ ପାଇଁ ଆପଣଙ୍କର ଅଲଗା କିଛି ଇଲିଜିବିଲିଟି ଦରକାର। କିନ୍ତୁ ଆକୁ ଛାଡ଼ିଦେଲା ପରେ ଆଉ ଯାହା ରହିଲା, ଏନି ବ୍ୟାଚଲର ଡିଗ୍ରୀ, ମାନେ ଏନି ଗ୍ରାଜୁଏଟ୍ can apply. ଠିକ୍ ଅଛି ପିଲାମାନେ, ଏନି ଗ୍ରାଜୁଏଟ୍ can apply. ଠିକ୍ ଅଛି। ନେକ୍ସଟ କୁହ ପିଲାମାନେ, ଆମେ ଯିବା କେମିତି ଆପଣ ଆପ୍ଲାଏ କରିବେ। ପିଲାମାନେ ଦେଖନ୍ତୁ, ଆପଣ https://ssc.gov.in apply କରିବେ, ବୁଝିହେଲା? ଦେନ୍ ଆମେ ଯିବା ଆପ୍ଲିକେସନ୍ ଫି ପିଲାମାନେ 100 ଟଙ୍କା ଅଛି। ଯେମିତି ଅନଲାଇନ୍ ଫି ଆପଣଙ୍କୁ କହିଥିଲି, 25 ଜୁଲାଇ ସୁଦ୍ଧା ଆପଣ ଦେଇଦେବେ, 25 ଜୁଲାଇ ସୁଦ୍ଧା। ଠିକ୍ ଅଛି। ଦେନ୍ ଆମେ ପିଲାମାନେ, ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟର, ଯେହେତୁ ଆପଣମାନେ ଓଡ଼ିଶା ରିଜନ୍ରୁ ବିଲଙ୍ଗ କରିବେ, ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟର ପିଲାମାନେ ଏଇ ଜୋନ୍ ଆପଣ ପକାଇବେ। ଦେଖନ୍ତୁ ଭଲସେ ଭଲସେ ପିଲାମାନେ ଦେଖିଦିଅନ୍ତୁ। ଆପଣ ଇଷ୍ଟର୍ଣ୍ଣ ରିଜନ୍ରେ ଯିବେ, ବୁଝିହେଲା? ଇଷ୍ଟର୍ଣ୍ଣ ରିଜନ୍ରେ କିଏ କିଏ ଯିବ? ଆଣ୍ଡାମାନ ନିକୋବର, ଝାଡ଼ଖଣ୍ଡ, ଓଡ଼ିଶା, ସିକିମ୍, ୱେଷ୍ଟବେଙ୍ଗଲ। ଆପଣଙ୍କର ଓଡ଼ିଶାରେ ପିଲାମାନେ କ'ଣ କ'ଣ ରିଜନ୍ ଅଛି? ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁର, ଏତିକି ପିଲାମାନେ ସେଣ୍ଟର ଅଛି। ଠିକ୍ ଅଛି। ଆପଣ ସେଇ ଅନୁସାରେ ଆପଣ ନିୟରେଷ୍ଟ ଲୋକେସନ୍ ଅନୁସାରେ ଫର୍ମ ପକାଇ ଦେବେ। ଓକେ, ନେକ୍ସଟ ଯିବା ପିଲାମାନେ, ବହୁତ ବହୁତ ଇମ୍ପୋର୍ଟାଣ୍ଟ ହେଉଛି ସ୍କିମ୍ ଅଫ୍ the examination. କେଉଁ ସ୍କିମ୍, କେଉଁ ପାଟର୍ନ ଆପଣମାନେ ଫଲୋ କରିବେ। ଟାୟାର 1 ଏକ୍ଜାମ୍ ଅଛି, ଟାୟାର 2 ଏକ୍ଜାମ୍ ଅଛି, all are computer based exam, ବୁଝିହେଲା? ଆପଣଙ୍କର ଏଠି ନର୍ମାଲାଇଜେସନ୍ ହେବ, ବୁଝିହେଲା? ଆନ୍ସର୍ କି ଆପଣଙ୍କୁ ପ୍ରୋଭାଇଡ଼ କରାହେଇଯିବ, ବୁଝିହେଲା? ଦେନ୍ ଆପଣଙ୍କ ଯେଉଁଦିନ ସିଡ୍ୟୁଲ୍ ଆସିବ, ସେଦିନ ଆପଣଙ୍କୁ ଜଣେଇ ବି ଦିଆଯିବ। ବର୍ତ୍ତମାନ ଦେଖିବା ଟାୟାର 1 ଆପଣଙ୍କର କ'ଣ ପଡ଼ିବ ଆଉ ଆପଣ କେତେ ଦୂର ତୟାର ଅଛନ୍ତି, କେତେ ପ୍ରିପେୟାର ଅଛନ୍ତି। ଆପଣ ଡେଫିନେଟଲି ପ୍ରିପେୟାର ଥିବେ। ଜେନେରାଲ ଇଣ୍ଟେଲିଜେନ୍ସ ରିଜନିଂରେ 25ଟା କୋଶ୍ଚିନ୍ ପିଲାମାନେ ପଡ଼ିବ, 2 ମାର୍କ ଲେଖା ଗୋଟେ କୋଶ୍ଚିନ୍, 50 ମାର୍କ। ଜେନେରାଲ ଆୱାରନେସ୍ 25 କୋଶ୍ଚିନ୍, 2 ମାର୍କ ଲେଖା 50 ମାର୍କ। କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ 25ଟା କୋଶ୍ଚିନ୍, 2 ମାର୍କ ଲେଖା 50 ମାର୍କ। ଇଂଲିଶ କମ୍ପ୍ରିହେନ୍ସନ୍ 25 ମାର୍କ, 2 ମାର୍କ। ବଟ୍ ଏଠି କ'ଣ ସକ୍ସେସ୍ର କି କହିଲେ? ଏଠି ସକ୍ସେସ୍ର ମନ୍ତ୍ରା କ'ଣ କହିଲେ? Time, only time, nothing else. Only time is the key. ଏଇ ଯେଉଁ ଟାୟାର ୱାନ୍ରେ ଯେତେ ସ୍ପିଡ଼ଲି ଆପଣ କାମ କରିବେ, କାହିଁକି କହିଲେ? One hour, only one hour. ଆପଣଙ୍କୁ ରିଜନିଂ 25ଟା କୋଶ୍ଚିନ୍ କରିବାର ଅଛି, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ 25ଟା କରିବାର ଅଛି, ଇଂଲିଶ କମ୍ପ୍ରିହେନ୍ସନ୍ 25ଟା କରିବାର ଅଛି। So 100 question, 200 mark. ବୁଝି ହେଉଛି? 200 mark, allotted time is only one hour. ବୁଝିହେଲା? ସୋ ଏଇଟାକୁ ଆପଣ ସେ ଯେତେ ଆପଣ ମକ୍ ଟେଷ୍ଟ ଲଗେଇ ଚାଲିବେ, ଡିଫରେଣ୍ଟ ଡିଫରେଣ୍ଟ ସାଇଡ଼୍ରୁ ଆପଣ ବହୁତ ବଢ଼ିଆ ବଢ଼ିଆ ସାଇଡ଼୍ ଅଛି, ସେଠୁ ଆପଣ ମକ୍ ଟେଷ୍ଟ ବି ଲଗାନ୍ତୁ। ଯେମିତି ଆପଣଙ୍କର ପ୍ରାକ୍ଟିସ୍ ମକ୍ ହଉ, ଠିକ୍ ଅଛି, ଆପଣଙ୍କର ଅଲିଭ ବୋର୍ଡ଼ର ବି ଅଛି, ଅଲିଭ ବୋର୍ଡ଼ର ହଉ, ଏକ୍ଜାମ୍ ଆପଣଙ୍କର କିଡ଼ା ହଉ, ଦେନ୍ ଆପଣ ଲଗେଇ ପାରିବେ ଟେଷ୍ଟ, ଆପଣ ଲଗେଇ ପାରିବେ ଆମର ଟେଷ୍ଟ ବୁକ୍ରୁ ହଉ, ଏସବୁ ଆପ୍ଲିକେସନ୍ରୁ ଆପଣ ଟେଷ୍ଟ ଲଗାନ୍ତୁ। ଯେତେ ମକ୍ ଟେଷ୍ଟ ଦେବେ ନା, ଆପଣଙ୍କ ସ୍ପିଡ଼ ସେତେ ବଢ଼ିବ। ଠିକ୍ ଅଛି। ସ୍କିମ୍ ଟାୟାର ଟୁ। ଟାୟାର ଟୁରେ କ'ଣ କ'ଣ ପିଲାମାନେ? ତିନିଟା ପେପର୍ ଅଛି। ଗୋଟେ ପେପର୍ ୱାନ୍, ଦେଖନ୍ତୁ, ଭଲସେ ବୁଝିଯାଆନ୍ତୁ। ଟାୟାର ଟୁ ପେପର୍ ୱାନ୍, ଦେନ୍ ଆପଣଙ୍କର ପେପର୍ ଟୁ। ବୁଝିହେଲା? ଆଚ୍ଛା, ଏଇ ଯେଉଁ ପେପର୍ ୱାନ୍ଟା ନା ପିଲାମାନେ, ଏ ପେପର୍ ୱାନ୍ଟା ଆପଣଙ୍କର କ'ଣ ହେଇଛି ନା ଦୁଇଟା ସେସନ୍ ଅଛି, ସେସନ୍ ୱାନ୍ ଆଉ ସେସନ୍ ଟୁ। ଏଇ କମ୍ପ୍ଲିଟ୍ ଯେଉଁ ପେପର୍ ୱାନ୍, ଏଇଟା ସବୁ ପିଲାଙ୍କ ପାଇଁ। ଏଇ ଯେଉଁ ପେପର୍ ୱାନ୍ ନା, ଏଇଟା ସବୁ ପିଲାଙ୍କ ପାଇଁ, କେବଳ କେଉଁମାନଙ୍କୁ ଛାଡ଼ିକି ଦେଖନ୍ତୁ, ଷ୍ଟାଟିଷ୍ଟିକ୍ସ ପିଲାଙ୍କୁ ଛାଡ଼ିଦେଲେ ହେଲା। ପେପର୍ ୱାନ୍ ଆପଣ କେମିତି ଦେବେ? 2 ଘଣ୍ଟା 15 ମିନିଟ୍ ଆପଣଙ୍କୁ ସମୟ ମିଳିବ। ବୁଝି ହେଉଛି ନା ନାହିଁ? 2 ଘଣ୍ଟା, କିନ୍ତୁ ଆପଣଙ୍କୁ ଗୋଟେ ଘଣ୍ଟା, ଭଲସେ ବୁଝିଯାଆନ୍ତୁ ପିଲାମାନେ, ଗୋଟେ ଘଣ୍ଟା ଆଉ ଗୋଟେ ଘଣ୍ଟା, ଏଇଟା ହେଉଛି ଦୁଇଟା ସେକ୍ସନ୍। ଏ ଘଣ୍ଟେ, ଏ ଘଣ୍ଟେ, ଏ ଘଣ୍ଟେରେ ଆପଣ କ'ଣ କରିବେ? ମ୍ୟାଥ୍ ଆଉ ରିଜନିଂ କରିବେ। ଏ ଘଣ୍ଟାକରେ କ'ଣ କରିବେ? ଆପଣ କରିବେ ଇଂଲିଶ ଆଉ ଜିକେ। ଆଉ ଏଇ ଯେଉଁ 15 ମିନିଟ୍ ବଳିଲା, ଏଥିରେ କ'ଣ କରିବେ? କମ୍ପ୍ୟୁଟର। ବୁଝିହେଲା? ବୁଝିହେଲା ପିଲାମାନେ? 2 hours 15 minutes divided ହେଇଯାଇଛି। ଦେଖନ୍ତୁ, ଏଠି ଆପଣ ମ୍ୟାଥମେଟିକ୍ସ ଆଉ ରିଜନିଂକୁ ଏଇ ସେକ୍ସନ୍ ୱାନ୍ ଆପଣ କେତେ ନେବେ? For each section one hour. Then ଦେଖନ୍ତୁ, ସେକ୍ସନ୍ ଟୁ କ'ଣ କ'ଣ ଅଛି? ଇଂଲିଶ ଲାଙ୍ଗୁଏଜ୍ କରିବେ, ଜେନେରାଲ ଆୱାରନେସ୍ କେତେ ଘଣ୍ଟା ଭିତରେ କରିବେ? One hour. ବୁଝିହେଲା ନା ନାହିଁ? ଏଠି ଆପଣ କେତେଟା କୋଶ୍ଚିନ୍ କରିବେ? 70ଟା କୋଶ୍ଚିନ୍। ଏଠି କେତେଟା କୋଶ୍ଚିନ୍ କରିବେ? 60ଟା। ମାନେ ମ୍ୟାଥ୍ 30, ରିଜନିଂ 30। ବୁଝିହେଲା? ମାର୍କ କେତେ? ଗୋଟେ କୋଶ୍ଚିନ୍କୁ 3 ମାର୍କ। ଟୋଟାଲ୍ ମାର୍କ କେତେ? 180 ମାର୍କ। କ୍ଲିଅର? ଇଂଲିଶରୁ ପଡ଼ିବ ଆପଣଙ୍କୁ କେତେ ମାର୍କ? 45 ମାର୍କ। ଜେନେରାଲ ଆୱାରନେସ୍ରୁ ପଡ଼ିବ କେତେ ମାର୍କ? 25 ମାର୍କ। ଟୋଟାଲ୍ କୋଶ୍ଚିନ୍ କେତେଟା? 70। ଗୋଟେ କୋଶ୍ଚିନ୍ କେତେ ମାର୍କ? 3 ମାର୍କ। ଟୋଟାଲ୍ 210। କ୍ଲିଅର? କମ୍ପ୍ୟୁଟରର ପଡ଼ିବ 20 କୋଶ୍ଚିନ୍, 3 ମାର୍କ ଲେଖା 60ଟା, 60 ମାର୍କ। ସୋ 210, 60, 270। ଏଠି ରହିଲା ପିଲାମାନେ କେତେ? 60। 330 ହେଉଛି ପିଲାମାନେ ଆପଣଙ୍କର ଟାୟାର ଟୁର ଟୋଟାଲ୍ ମାର୍କ। ଭଲସେ ମନେ ରଖନ୍ତୁ, ଏ ମାର୍କ ଡିଷ୍ଟ୍ରିବ୍ୟୁସନଟା ଭଲସେ ବୁଝିଲେ କି? ଠିକ୍ ଅଛି। ଦେନ୍ ଆପଣଙ୍କର କ'ଣ କ'ଣ ପଡ଼ିବ? ମ୍ୟାଥମେଟିକ୍ସ ଆବିଲିଟି, ରିଜନିଂ କଲା। ଠିକ୍ ଅଛି। ଆପଣ ସିଲାବସ୍କୁ ବର୍ତ୍ତମାନ ଦେଖନ୍ତୁ, ଆପଣ ଜାଣନ୍ତୁ ଆପଣ କେତେ ଦୂର ରେଡ଼ି ଅଛନ୍ତି। ଦେଖନ୍ତୁ, ଜେନେରାଲ ଇଣ୍ଟେଲିଜେନ୍ସ ରିଜନିଂରେ ଆପଣ କ'ଣ ଦେଖିବେ? Visualization, judgement, decision making, problem solving, ଏସବୁ ଜିନିଷ ଆପଣ analogy, symbol, number series, figure, trends, coding, decoding, Venn diagram, drawing, interference, ବହୁତ ସାରା ଜିନିଷ ଅଛି। ଜେନେରାଲ ଆୱାରନେସ୍ରେ ସେମିତି ହିଷ୍ଟ୍ରି, କଲଚର, ଜୋଗ୍ରାଫି, ଇକୋନୋମି, ଏସବୁ ଜିନିଷ ଆମ ୟୁଟ୍ୟୁବ୍ ଚ୍ୟାନେଲରୁ ଆପଣ ଡେଫିନେଟଲି ପାଇଯିବେ। ଧୀରେ ଧୀରେ ମୁଁ ଅପଲୋଡ଼ କରିଚାଲିଛି। ସୋ ଆପଣମାନେ ଡେଫିନେଟଲି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବହୁତ ଭଲ ଭଲ କଣ୍ଟେଣ୍ଟ ଆପଣଙ୍କୁ ମିଳିବ। ଆପଣ ସଜେସନ୍ ଦେବେ, କ'ଣ କ'ଣ ଚାହୁଁଛନ୍ତି ଆଉ କେମିତି ଇମ୍ପ୍ରୁଭ୍ କରିବା, ଡେଫିନେଟଲି କମେଣ୍ଟରେ ଦେବେ। ଠିକ୍ ଅଛି। ଦେନ୍ କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ରେ ପିଲାମାନେ ବହୁତ ଜିନିଷ ମୁଁ ଆରମ୍ଭ କରିଦେଇଛି। ଆଭରେଜ୍ ମୁଁ ପଢ଼େଇ ସାରିଛି ପିଲାମାନେ। Interest, profit loss, discount, partnership, business, alligation, time, distance, surd, graphs, circle, right prism, right circular cone, these are the 2D 3Dର mensuration. English comprehension ଆପଣମାନେ ଜାଣିଛନ୍ତି। ସେମିତି ପିଲାମାନେ ମ୍ୟାଥମେଟିକ୍ସ ମଡ୍ୟୁଲ୍ ଯେଉଁଟା ଅଛି ଆପଣଙ୍କର ଟାୟାର ଟୁରେ ନମ୍ବର ସିଷ୍ଟମ୍। ଠିକ୍ ଅଛି। ଏଠି ଆପଣ ଦେଖିଦିଅନ୍ତୁ, number system, arithmetic operation, algebra, geometry, mensuration ଆଉ ଟ୍ରିଗୋନୋମେଟ୍ରି ଆଉ ଷ୍ଟାଟିଷ୍ଟିକ୍ସ ଆଣ୍ଡ ପ୍ରୋବାବିଲିଟି। ଏତକ ଆପଣଙ୍କୁ ରେଡ଼ି କରିବାର ଅଛି। ଠିକ୍ ଅଛି। ସେମିତି ଆପଣଙ୍କର ରିଜନିଂ ଜେନେରାଲ ଇଣ୍ଟେଲିଜେନ୍ସରେ ଟ୍ରେନ୍, ଫିଗର, ଆନାଲୋଜି, ଯାହା ଯାହା ଆପଣ ପ୍ରିଲିମ୍ ବେଳେ ପଢ଼ିଥିବେ, ସେଇ ଟାଇପ୍ର ଜିନିଷ। ସେମିତି ଇଂଲିଶ ଲାଙ୍ଗୁଏଜରେ ପିଲାମାନେ vocabulary, grammar, sentence structure, synonym, antonym, ଠିକ୍ ଅଛି, misspelled word, one word substitutions, improvement sentence, active passive voice, direct indirect speech, ଏଇ ଟାଇପ୍ର। ସେମିତି ଆପଣଙ୍କର ପେପର ଟୁରୁ ଜେନେରାଲ ଆୱାରନେସ୍ରେ culture, geography, economy, general policy, scientific research. କମ୍ପ୍ୟୁଟରରେ ଦେଖିଦିଅନ୍ତୁ, computer software, working with internet, email ଆଉ ବେସିକ୍ ନେଟୱାର୍କିଂ ଆଉ ସାଇବର ସିକ୍ୟୁରିଟି। ଠିକ୍ ଅଛି। ଏଇସବୁକୁ ନେଇକି ଆପଣଙ୍କର ପିଲାମାନେ ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ ହେବ। ସୋ ଆପଣମାନେ ଡେଫିନେଟଲି ଶୀଘ୍ର ଭରିଦେବେ ଫର୍ମ ଆଉ ପ୍ରିପାରେସନ୍ ଷ୍ଟାର୍ଟ କରିଦେବେ। ଆଉ ଦେଖିଦିଅନ୍ତୁ ପିଲାମାନେ, ଏଇତକ ଯେଉଁ ପୋଷ୍ଟ ଅଛି, ଆ ପାଇଁ ଆପଣଙ୍କୁ ଫିଜିକାଲ୍ ଫିଟନେସ୍ ଦରକାର। Inspector CBIC, inspector examiner CBIC, preventive officer, sub inspector, junior intelligence ଯେଉଁ sub inspector CBI, sub inspector National Intelligence Agency, Investigation Agency. So ଠିକ୍ ଅଛି ପିଲାମାନେ। ସୋ ଡେଫିନେଟଲି ଆପଣ ଡେଫିନେଟଲି 24 ଜୁଲାଇ ପୂର୍ବରୁ ଫର୍ମକୁ ଭରିଦେବେ, ଫି ଦେଇଦେବେ। ସୋ ଆଶା ରଖୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଛି, ତେବେ ଡେଫିନେଟଲି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ପିଲାମାନେ, ଲାଷ୍ଟଲି ମୁଁ ଆପଣଙ୍କୁ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ କହୁଛି, ମୋଡ଼ ଅଫ୍ ସିଲେକ୍ସନ୍। ଆପଣଙ୍କୁ ଅନରିଜର୍ଭମାନଙ୍କୁ ମିନିମମ୍, ଦେଖନ୍ତୁ, ଅନରିଜର୍ଭମାନଙ୍କୁ ମିନିମମ୍ 30% ରଖିବାକୁ ପଡ଼ିବ। ଠିକ୍ ଅଛି। ସେମିତି section 3 paper 1 of tier 2, ସେମିତି ଅନରିଜର୍ଭ 20% ରଖିବାକୁ ପଡ଼ିବ। ଠିକ୍ ଅଛି। ଏସବୁ ଜିନିଷ ଆପଣମାନେ ଡେଫିନେଟଲି ଦେଖି ନେବେ। ସୋ ରହୁଛି, ଜୟ।